ସରକାର ଗମନାଗମନର ସୁବିଧା ପାଇଁ ଅନେକ ଯୋଜନା କରି ବିପୁଳ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କିଛି ସ୍ଥାନରେ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଜନସାଧାରଣମାନେ ରାସ୍ତା ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ସମସ୍ୟା ଦେଖାଦେଇଛି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଲଛିପୁର ପଞ୍ଚାୟତ ଅଧୀନ ଡବଲଙ୍ଗ ଗାଁକୁ ଯାଇଥିବା ରାସ୍ତା, ଯାହାକି ଏହି ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ଓ ମରଣଯନ୍ତା ପାଲଟିଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଶୁଣୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆର୍ ଏ ରାସ୍ତାରେ ଆମେ ସବେ ଯାକ କହୁଛୁଁ, କିଏ ଶୁଣବାର୍ ନାଇଁ, କିଛି ନାଇଁ। ଆର୍ ଏ ରାସ୍ତା ସବୁଦିନ ଏନ୍ତା କାଦୁଅ ହେଇକିରି ରହୁଛି। ଆର୍ ଆମେ ଏମିତିକିରି ବ୍ୟବହାର କରି ଚାଲିଛୁ ଏମିତିକିରି, ଆର୍ ଯାଆସ କରୁଛୁ ସବେ ଏମିତିକିରି ଇ ବାଟେ କରି ଯାଆସ କରିକିରି ଏମିତି କାଦୁଅ କୁଦାରେ ରହିକିରି।
ଏଥି ରାସ୍ତା ଲାଗି କାହାକେ ଜଣେଇଛନ୍ ବି?
ହଁ, ହେ ସରପଞ୍ଚ, ମେମ୍ବର ସବୁ ଯାକ ତ କୁହାଯାଉଛି, ମାନେ କେହି ଶୁଣବାର୍ ନାଇଁ ରାସ୍ତା ଲାଗି।
ସରପଞ୍ଚ ଏଇଟା 4 ନମ୍ବର ଥର କି 5 ନମ୍ବର ଥର ହେଲେ?
ହଁ, ହେଲେ ନ।
ତଥାପି କିଛି କାମ
କିଛି କାମ ନାଇଁ ଦେବାର୍, ବୁଝିଲେ? ବୋଇଲେ ଯେମିତିକିରି ଏବେ ଏଇଟା ଏମିତିକିରି ଯାଉଛୁ ଆଉଛୁ ଆଜ୍ଞା, ବର୍ଷା କାଁ, ରାତେ କାଁ, ଦିନ କାଁ, ସବୁ ତ ଏମିତିକିରି ଆମେ ଅସୁବିଧାରେ ଯାଇକିରି ଏଇଟା ମାନେ ସବୁ ଚଲୁଛେ।
ଇ ବାଟୁ ଆପଣଙ୍କର ଖେତ ବାଲି?
ସବୁ, ହଁ, କେନ୍ ଲଛିପୁର ଗଲୁ, କେନ୍ ସେ ହେନ୍ତା ଆମର ଇଆଡ଼େ ଗଲୁ, ସବୁ ଏନ୍ତା କାଦୁଅ ଭିତରେ ଯାଆସ କରିକିରି ଆମର ଦିନ ଏନ୍ତା ଗଲା।
ପାଖାପାଖି କେତେ ଘର ନିର୍ଭର କରୁଛନ୍?
300-400 ଘର ଆଜ୍ଞା।
300-400।
ହୁଁ, ବୁଝିଲେ?
ତେବେ ଏହି ରାସ୍ତାଟିକୁ ମରାମତି କରିବା ପାଇଁ ଅଞ୍ଚଳବାସୀମାନେ ଦୀର୍ଘ ଦିନ ହେଲା ନେତା, ମନ୍ତ୍ରୀ, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ମରାମତି ହୋଇପାରିଲା ନାହିଁ। ସେପଟେ ଏହି ରାସ୍ତା ଦେଇ ତାଳଟିକରା, ତେତେଲପଦର, କର୍ମୀଗୁଠ, ଚଷାଗୁଠ ଓ କହଁରଗୁଠର ପ୍ରାୟ 300 ପରିବାର ସମେତ ଡବଲଙ୍ଗ ଗ୍ରାମର ଶତାଧିକ ଲୋକମାନେ ଦୈନନ୍ଦିନ କାର୍ଯ୍ୟ ପାଇଁ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ହେଲେ ରାସ୍ତାଟି ଅତି ଖରାପ ହୋଇଯାଇଥିବା ଯୋଗୁଁ ଲୋକମାନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଅନେକ ସମୟରେ ଛାତ୍ରଛାତ୍ରୀଙ୍କ ସହିତ ଗାଡ଼ି ମଟର ଯିବା ଆସିବାରେ ମଧ୍ୟ ବିଭିନ୍ନ ସମସ୍ୟା ହେଉଥିବା ଦେଖିବାକୁ ମିଳୁଛି। ତେଣୁ ଏହି ରାସ୍ତାଟିକୁ ଶୀଘ୍ର ମରାମତି କରିବା ପାଇଁ ଅଞ୍ଚଳବାସୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ବହୁତ ଅସୁବିଧା ହେଇଛେ ବି।
ଏ ବାଟୁ ସ୍କୁଲ ଛୁଆମାନେ ବି ଯାଉଛନ୍?
ସ୍କୁଲ ଛୁଆମାନେ ବି ଆ ଯା ହଉଛନ୍, ସ୍କୁଲ ଅଙ୍ଗନବାଡ଼ି ଛୁଆମାନେ ବି ଆ ଯା ହଉଛନ୍।
ଆନ ସାଇକେଲ ଆନ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।